Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର ଆସନ୍ତାକାଲି ରହିଛି ଓଡ଼ିଆ ବିଷୟର SA 1 exam. ତ ଆମେ ନେଇ ଆସିଛେ ଓଡ଼ିଆ ଗ୍ରାମାରର ବାକ୍ୟ ବିଚାର ବିଷୟର ଇମ୍ପୋର୍ଟାଣ୍ଟ 20 MCQ। ତ ଦେଖିବା କ'ଣ ରହିଛି, ଯାହା ବୋର୍ଡ଼ ଦ୍ୱାରା ପ୍ରସ୍ତୁତ 20 MCQ। ତ ଦେଖିବା, ପ୍ରଥମ କ୍ୱେଶ୍ଚିନ୍ ଅଛି, ବାକ୍ୟଟି ଯାହା ବିଷୟରେ କୁହାଯାଏ, ଯାହା ବିଷୟରେ କୁହାଯାଏ ସେ ହେଲା କ୍ରିୟା, କର୍ମ, ଏଇଟା ହେଲା କର୍ତ୍ତା ହେଲା, ଆଉ ଅବ୍ୟୟ। କାହା ବିଷୟରେ କୁହାଯାଏ? କର୍ତ୍ତା ବିଷୟରେ ହିଁ କୁହାଯାଏ। ରାମ ପୁରୀ ଗଲା କି ଯିବ, ତ ରାମ ବିଷୟରେ କୁହାଗଲା ନା, କର୍ତ୍ତା ବିଷୟରେ ହେଲା, ଅପସନ୍ ସି ବାଘ। ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁ ପଦଟି ବାକ୍ୟର ଶେଷରେ ରହେ? ବାକ୍ୟର ଶେଷରେ ରହେ କ'ଣ? ଗୌଣ କର୍ମ, କର୍ମ, କ୍ରିୟା, କର୍ତ୍ତା। ତ କ୍ରିୟା ରହେ ସବୁବେଳେ ଶେଷରେ, କ'ଣ କଲା ହେଲା। ନେକ୍ସଟ, ଛାତ୍ରମାନେ ଶୀଘ୍ର ଶ୍ରେଣୀକୁ ଆସ, ଏହି ବାକ୍ୟରେ କେଉଁ ପଦ ଜି ସମ୍ବୋଧନ ପଦ କି ସମ୍ବୋଧନ ପଦ ହେଲା? କେଉଁ ବାକ୍ୟ ସମ୍ବୋଧନ ପଦ? ଆଉ ଗୋଟେ କ'ଣ? ଏଇଟା କ'ଣ ହବ? ଛାତ୍ରମାନେ ଶୀଘ୍ର ଶ୍ରେଣୀକୁ ଆସ ହେଲା। ଭଙ୍ଗା ଚୌକିଟି ବାରଣ୍ଡାରେ ପଡ଼ିଛି, ଏହି ବାକ୍ୟର ବିଶେଷଣ ପଦ କିଏ? ଭଙ୍ଗା ଚୌକିଟି ବାରଣ୍ଡାରେ ପଡ଼ିଛି, ଏହି ବାକ୍ୟର ବିଶେଷଣ ପଦ କିଏ? ଚୌକି, ବାରଣ୍ଡା, ଭଙ୍ଗା ନା ପଡ଼ିଛି? ତ କ'ଣ ହବ? ତା ହେଉଛି ଭଙ୍ଗା ବିଶେଷଣ। ଚୌକିଟି ବାରଣ୍ଡାରେ ପଡ଼ିଛି କହିଲେ ହବ ଯେ ଚୌକି ବିଷୟରେ ଅଧିକା କରୁଛି, ଭଙ୍ଗା ଚୌକିଟି ବସୁଛି, ତ ଭଙ୍ଗା ହେଉଛି ବିଶେଷଣ ହେଲା। 5 ନମ୍ବର, ବାକ୍ୟରେ ପଦଗୁଡ଼ିକର ସମ୍ବନ୍ଧକୁ କ'ଣ କୁହାଯାଏ? ପଦଗୁଡ଼ିକର ସମ୍ବନ୍ଧକୁ କୁହାଯାଏ ଯୋଗ୍ୟତା ହେଲା। 6 ନମ୍ବର ଦେଖ, ଗୋଟିଏ ପଦ ଅନ୍ୟ ପଦ ଉପରେ ଅର୍ଥବୋଧ ପାଇଁ ଅପେକ୍ଷା କଲେ ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଆକାଂକ୍ଷା ହେଲା। 7 ନମ୍ବର, ସୁଭାଷ ବୋଷକୁ କିଏ ନ ଜାଣେ, ଏହା କି ପ୍ରକାର ବାକ୍ୟ? ସୁଭାଷ ବୋଷକୁ କିଏ ନ ଜାଣେ, ଏହା କି ପ୍ରକାର ବାକ୍ୟ? ଏଇଟା ହେଉଛି ଗୋଟେ ପ୍ରକାର କ'ଣ? ପ୍ରଶ୍ନ ସୂଚକ, କ୍ୱେଶ୍ଚିନ୍ ମାର୍କ ଅଛି ନା ଦୁଇଟା, ଏଇଟା ପ୍ରଶ୍ନ ସୂଚକ ବାକ୍ୟ। ତୁମେ କ'ଣ ଆସିବ, ଏହା କି ପ୍ରକାର ବାକ୍ୟ? ତୁମେ କ'ଣ ଆସିବ, ଏଇଟା ଯେତେବେଳେ କହିଲାଣି କ୍ୱେଶ୍ଚିନ୍ ମାର୍କ ଅଛି, ଏଇଟା କ'ଣ ହବ? ପ୍ରଶ୍ନ ସୂଚକ। ଆସକ୍ତିକୁ ଆଉ କ'ଣ ବୋଲି କୁହାଯାଏ? 9 ନମ୍ବର, ଆସକ୍ତିକୁ ଆଉ କ'ଣ କୁହାଯାଏ? ଆସକ୍ତିକୁ କୁହାଯାଏ କ'ଣ? ପଦବି, ଏଇଟା ଆସକ୍ତି ତ, ହଁ, ପଦବିନ୍ୟାସ ହେଲା। ଏଇଟା ଟିକେ ଲିଭି ଯାଇଛି ଏଠୁ, ଏଇଟା କ'ଣ ହବ ତୁମେ ଚେକ୍ କରି କହିବ। ମୋତେ ଲାଗୁଛି ଆସକ୍ତି ହବ। ଓକେ, ଯାହା ବି ହଉ ହେଲା, ଲିଭି ଯାଇଛି ନା, ଯେଉଁଟା ଅଛି ଦେଖିଦେବା। ତାପରେ ଆସିଲା କ'ଣ? ଯୌଗିକ ବାକ୍ୟରେ ଯୋଡ଼ିବା ପାଇଁ, ଯୌଗିକ ବାକ୍ୟରେ ଯୋଡ଼ିବା ପାଇଁ କାହାର ସାହାଯ୍ୟ ନିଆଯାଏ? କାହାର ସାହାଯ୍ୟ ନିଆଯାଏ? ଯୌଗିକ ବାକ୍ୟ ଯୋଡ଼ିବା ପାଇଁ ଅବ୍ୟୟର ସାହାଯ୍ୟ ନିଆଯାଏ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ କ'ଣ କୁହାଯାଏ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ କ'ଣ କୁହାଯାଏ? ତ ଏଇଟା କ'ଣ ହବ? ଖଣ୍ଡ ବାକ୍ୟ କୁହାଯାଏ, ନିର୍ଦ୍ଦିଷ୍ଟ ଅର୍ଥ ଯିଏ ପ୍ରକାଶ କରୁଛି। 12 ନମ୍ବର, 12, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଠନାତ୍ମକ ବାକ୍ୟର ଅଂଶ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଠନାତ୍ମକ ଅଂଶ ନୁହେଁ ହେଲା? କେଉଁଟା ନୁହେଁ? ଏଟା ହେବ ନାସ୍ତିଟା, ଠିକ ଅଛି। 13 ନମ୍ବର, ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? କୁହାଯାଏ ଖଣ୍ଡ ବାକ୍ୟ। ଦେଖ 14 ନମ୍ବର, ଆଜ୍ଞା ଟିକେ ସାହାଯ୍ୟ କରନ୍ତୁ, ଏହା କି ପ୍ରକାର ବାକ୍ୟ ଅଟେ? ଆଜ୍ଞା ଟିକେ ସାହାଯ୍ୟ କରନ୍ତୁ, ଏଇଟା କି ପ୍ରକାର ବାକ୍ୟ ହେବ? ତ ବାକ୍ୟଟା ହେବ କ'ଣ? ଅନୁରୋଧ ସୂଚକ, ଆମେ ରିକ୍ୱେଷ୍ଟ କଲେ ନା। ସେମିତି ଦେଖ, ବାକ୍ୟରେ ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଏଇଟା ପଦ କୁହାଯାଏ, ଠିକ ଅଛି। ଦୁଇ ବା ତତୋଧିକ ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? କେଉଁ ବାକ୍ୟ ଗଠିତ ହୁଏ? ତ ଏଟା ହେବ ମିଶ୍ର ବାକ୍ୟ। ରାମଚନ୍ଦ୍ର ପିତୃସତ୍ୟ ପାଳି ବନବାସ ଗଲେ, ଏହା କି ପ୍ରକାର ବାକ୍ୟ? ଏଟା କି ପ୍ରକାର ବାକ୍ୟ ହେବ? ତ ଏଟା ହେବ ବିବୃତି ସୂଚକ। ଫଳ ବିକୁଥିବା ଲୋକଟି ଖାଇବାକୁ ଗଲା, ଏହା ସଂକ୍ଷେପରେ କ'ଣ ହେବ? ଫଳ ବିକୁଥିବା ଲୋକଟି ଖାଇବାକୁ ଗଲା, ଏହା ସଂକ୍ଷେପରେ କ'ଣ ହେବ? ଯଦି ଆମେ ଦେଖିବା, ଏଇଟା କ'ଣ ହେବ? ଫଳ ବିକାଳିଟି ଗଲା। ଠିକ୍ ଅଛି। 19 ନମ୍ବର ଦେଖ, ଯେକୌଣସି ବାକ୍ୟରେ ସମନ୍ୱିତ ରୂପକୁ କ'ଣ କୁହାଯାଏ? ଯେକୌଣସି ବାକ୍ୟରେ ସମନ୍ୱିତ ରୂପକୁ କ'ଣ କୁହାଯାଏ? ତ ଏଟା ହେଉଛି କ'ଣ? ତ 19 ନମ୍ବର ହେଲା କ'ଣ? ଖ, ମିଶ୍ର। 20 ନମ୍ବର, ଯାହା କରିବା ଉଚିତ ତାହା କର, ଏହି ଉକ୍ତିକୁ ସଂକ୍ଷେପରେ କହିଲେ କରିବା କର, କର୍ତ୍ତବ୍ୟ କର, ଯାହା ଠିକ୍ ଉଚିତ କର, ଉଚିତ କର୍ମ କର। ତ କେଉଁଟା ହେବ ଆନ୍ସର? ତ ହେବ ଏଇଟା କ'ଣ? କରିବା କର। ଆଉ ଯାହା କରିବା ଉଚିତ କର, ଉଚିତ ହେବା କର, ତାହା କର, କରିବା କର। ଓକେ, ଯାହା କରିବା ଉଚିତ ତାହା କର, ଯାହା ଉଚିତ କର ସେଇଟା ନୁହେଁ, ଏଇଟା ଅଲଗା ହେବ। ଠିକ୍ ଅଛି। ତ ଇଏ ସରିଗଲା 20 କ୍ୱେଶ୍ଚିନ୍। ତ ନେକ୍ସଟ ପାର୍ଟରେ ଦେଖିବା ଆଉ ଗୋଟେ ଚାପ୍ଟର ଆମେ। ଓକେ, thank you, ଧନ୍ୟବାଦ।